ହେଲାନି। Hi friend, good morning, welcome back to my channel. ଏଇଟା ଦେଖ କ'ଣ କରୁଛି ଏଠି। ଗୋଟେ ସକାଳୁ ସକାଳୁ ନିଦ ଆସିଲାଣି ଜଣକୁ, ପାଠ ପଢ଼ିବା ନାଁ ଧରିଲାଠୁ ସବୁ ପ୍ରକାର ରୋଗ ମାଡ଼ି ବସୁଛି। ବହିରେ ତ ଅବସ୍ଥା ନାହିଁ, ପାଠ କ'ଣ ପଢ଼ିବ?
ତୋ ପବନ ଉଡ଼େଇଦେବି।
ମୋ ପବନ ସେ ଉଡ଼େଇ ଦବ।
I.
ତୋର?
I.
ତୋର?
ହଁ।
ତୋର କ'ଣ ହବ?
ମୋର ପବନ ଉଡ଼ିଆ।
ଉଡ଼ିଆ ହବ। ତାପରେ?
ତାପରେ ଅଣ୍ଡା ଖିଆ ହବ।
ଅଣ୍ଡା ଚିଆ ଖାଇଆ ଉଡ଼ିବ।
ଇଏ ତ ଗୋଟେ ଲୋକ ବାକି ଆଉ ନିଦ ହେଇଯାଇଛି ଆଉ।
ଲୋକ ବାକି, ଲୋକ ବାକି, ଟାଇଗର ଖାଲି ନାହିଁ, ଖାଲି ଟାଇଗର।
କ'ଣ ଗୋଟେ କୁହ।
ହଁ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି?
ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୋ ବାବାକୁ ବାଡ଼େଇବି।
ମୋ ବାବାକୁ ବାଡ଼େଇବି ସେ କହିଲାଣି। ଆମ ଘରେ ମତେ ଛାଡ଼ିକି ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବର। ଇଏ ତ ଚିଆ ତ କହୁଛି ମୁଁ ଏକ ନମ୍ବର ୟୁଟ୍ୟୁବର।
ଏକ ନମ୍ବର ୟୁଟ୍ୟୁବର।
ସେ ଦେଖେଇ ଦଉଛି କେତେବେଳେ ଇଏ ଆମ ଘର ତ କିଏ। ବାବା ଏକ ନମ୍ବର, ତୁ ଦୁଇ ନମ୍ବର।
ହଁ, ଜେଜେ ବି ଦୁଇ ନମ୍ବର।
ଜେଜେ ଦୁଇ ନମ୍ବର।
ହଁ, ସେ ମା ଦୁଇ ନମ୍ବର।
ହଁ, ସମସ୍ତେ ଦୁଇ ନମ୍ବର।
ଆ ଲୋକ ବି ଦୁଇ ନମ୍ବର। ହଁ ଗଲ।
ଏ ପିଲାଟି ପାଗଳ କରିଦେବ। ଯାହା କିଏ ନେବାକୁ ଚାହୁଁଛନ୍ତି କମେଣ୍ଟ କର ତ, ମୁଁ ଆକୁ ଦେଇଦେବି।
କୋଉଟା ଗଲ?
ତୁ ଯିବୁ, ଛାଡ଼ିଦେବି।
ନା, ଏବେ ଭୂତ ମତେ ଡରେଇବ।
ନାଇଁ, ଭୂତ ଫୂତ ଡରିବନି। ମୁଁ ହେଲା।
ଆଳୁ ପୋଡ଼ି ଦେଇଯିବ।
ଆମର ଆଜି ସ୍ପେଶିଆଲ ଖାଇବା।
ଆରେ ବିଚାର ଶସ୍ତା ନଉଥିବେ, ମୁଁ ହୋଲସେଲ ଆଣିବ 54 ଟଙ୍କା।
ଭଲ ଅଛି।
ଶାଗ ନେଲୁନି? ମାଛ ତରକାରୀ ହେଇଛି।
କଟ କଟ କଟ।
ଆରେ ଏଇ ମସଲାଟା କୋଉଠୁ ଆଣିଲୁ?
କାହିଁକି?
ଗରମ ମସଲା।
ମାଗିଛି।
ଆଜି ବୋଧେ ଦେଇଥିଲା ଭାଉଜ ତତେ?
ହଁ।
ଭାଉଜ ଦେଇଥିଲା କି?
ନାଇଁ ତ।
ନାଇଁ ନା। ବଡ଼ଟା। ପିଆଜ କାଟୁନୁ, ପିଆଜ ରସୁଣ ଆଉ ଖଟା ଆଣିଲୁନି?
ଖଟା ଆଉ କ'ଣ?
ଓ ଏ ତାକୁ ନାଞ୍ଚଟା ଦେଇଛୁ, ଖାଲି କଣ୍ଟା ସିଏ ସାଲୁ ସାଲୁ କରୁଛି।
ଆଇଟମ୍ ଆମର।
ଆରେ
ଇଏ ମାଛ ଭଜା, ଇଏ ହେଲା ଶୁଖୁଆ ଭଜା, ଇଏ ହେଲା କ'ଣ ତ ଇଏ କଲରା ପତ୍ର।
ତୁ ଲେମ୍ବୁ ଖାଇବୁନି?
ଆଉ ଅଲଣା ଶୁଖୁଆ, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ପାଗ। ଆଉ ଏଇଟା ହେଲା ସଜ ଭାତ, ସଜ ଭାତକୁ ଲେମ୍ବୁ। କି କେମିତି ଲାଗିବ ଯେ, କେମିତି ଲାଗିବ କହିଲ?
ସୁନ୍ଦର ଲାଗିବ।
ହଁ, ମୋ ପୁଅ କହିଲାଣି ସୁନ୍ଦର ଲାଗିବ। ଏଥିରେ ତେଲ ପକେଇଛ ଟି?
ହୁଁ।
ସୋରିଷ ତେଲ।
ମୁଁ ଆଉ ପକେଇ ବହୁତ ତେଲ ପକେଇଛି।
ବାଇଗଣ ପୁରା କଷି ଅଛି। ହୁଁ, ମୁଁ ଦରୁଟିଆ ପୋଡ଼ା କରିଛି, ମୋ ସ୍କୁଲ ବେଳର ଖାଇବା ଇଏ।
ଦରୁଟିଆ ସିନା ଆଳୁ ହେଇଥିବ।
ହୁଁ।
ଆଳୁ।
ଆଳୁ ପୁରା ଦରୁଟିଆ ପୋଡ଼ା।
ନେ ବାଇଗଣ।
ଖାସ କରି ଏଇ ଶୀତ ଦିନ ତକ ଦରୁଟିଆ ପୋଡ଼ା କରିକି ଯେଉଁ ଖାଇବ କାମୁଡ଼ି କାମୁଡ଼ିକା।
ଆରେ ଏ ଶୁଖୁଆ କାଇଁ ଭାଜିଲୁ?
ମୋତେ ଯେଉଁ ଶୁଖୁଆ ଭଲ, ମୁଁ ସେଇ ଶୁଖୁଆ ଭାଜିଲି।
ଆରେ ଡବା କିଏ ବାହାର କରିଦେଇଛି ଏମିତି? ଯାଇଥିଲେ କାମ କହିଲା ବାବା।
ଗୋଟେ ମସ୍ତ ଖିଆଟେ ହେଲା। ପ୍ରବଳ ରାଗ।
ହେଇଯାଇଛି। ଦେଖନ୍ତୁ, କଦଳୀ।
ଗୋଟେ ଗଛରେ ସେ ଗ୍ୟାସ୍।
ଗ୍ୟାସରେ ହେବ ଯେ, କ'ଣ କ'ଣ ଦରକାର ସେଥିରକୁ? କ'ଣ ଦରକାର? କେଉଁଥିରେ ପିଠା ହେବ?
କୋଉଥିରେ? କୋଉଥିରେ ଗ୍ୟାସ୍?
କ'ଣ ବଟା ହେବ ଯେ? କ'ଣ ଗୋଳିଆ ହେବ?
ଗୋଳିଆ ହବ।
ହଁ।
ପିଠା ଗୋଳିଆ ହବ ଆଉ ତେଲ ପକେଇଦେବ।
ହଁ, ତେଲ ପକେଇଯିବ, ତାପରେ?
ତେଲ ଏମିତି ଗୋଳେଇ ଗୋଳେଇ।
ହଁ, ଯେ କେଉଁଥିରେ କ'ଣଟା ଦରକାର ସେତେବେଳକୁ? ଆମେ ନଡ଼ିଆ, ଚାଉଳ, ବିରି କି ଚୁଡ଼ା କି ଧାନ କି ମକା?
ଧାନ।
ଧାନରେ ପିଠା କଲେ ଖାଇବ କି ଆଉ କ'ଣ? ମୋତେ ନାଇଁ, ଏଇଟା କ'ଣ ଗୋଟେ କହୁଥିଲୁ, କ'ଣ ଚୁଡ଼ାରେ ପିଠା, ଚୁଡ଼ା ଏମିତି ଗୋଳି ଗୋଳି ଦେବୁ, ଏମିତି ଏମିତି ଗୋଲ ଗୋଲ କରିଦେବୁ, ଗୋଳି ଦେବୁ। ହଁ, କେମିତି କହୁଥିଲୁ?
ଗୋଳେଇ ଦେବା।
ହଁ, ଚୁଡ଼ାକୁ ଗୋଳି ଦେବି, ତାପରେ କ'ଣ କରିବି?
ତାପରେ ଗୋଳେଇ ଗୋଳେଇକି ସେ ପିଠା ବନେଇଯିବା ତାପରେ।
ହଁ, ପିଠା ବନେଇ ହେଇଯିବ, ତାପରେ?
ତାପରେ ମୁଁ ଖାଇବି।
ହଁ ଯେ, କେମିତି ପିଠା କରିବି ଯେ ପୁଣି?
ଗୋଲ ଲାଗେ।
ଗୋଲ ଗୋଲ କିରି, ଗୋଲ ଗୋଲ କରି ପିଠା କଲେ ତୁ ଖାଇବୁ? ସେଥିରେ କ'ଣ ପକେଇବି କହିଲୁ? ତେଲ ପକେଇବା ନା ଘିଅ ପକେଇବା? କେମିତି କ'ଣ କରିବା?
ତେଲ ପକେଇବା।
ତେଲ ପକେଇଦେବା। କେମିତି କେମିତି ପକେଇବୁ ଦେଖି, ଦେଖେଇ ଦେଉଠି, କେମିତି ପକେଇବୁ? ଏମିତି ଏମିତି ତେଲ ବୁଲେଇ ଦେବୁ। ଆଉ ପିଠା କେମିତି ପକେଇବା ହବ? କେମିତି ଗୋଲ ଗୋଲ ହବ? ଏମିତି ଏମିତି ଗୋଲ ଗୋଲ ହେଇଯିବ। ହେଇଗଲା ତାହେଲେ, ଖାଇଦେଉନୁ, ହେଇଗଲା।
କୋଉଠି ହେଲା? ତୁ ଯାଉନା, ଆଉ ଥରେ ବନେଇକି ଆଣିବୁ।
ଆ ତୁ ଚୁଡ଼ାରେ ବନେଇକି ଆଣିବି? ତୁ ଭାଇ ଖାଇଲୁ, ଆଉ କ'ଣ ଦରକାର?
ଦଉନୁ।
ଆଁ, କ'ଣ ଦଉନୁ?
ପରଟା।
ଆଁ?
ପରଟା।
ପରଟା ଖାଇବ? ପରଟା କ'ଣ ଖାଇବ ଯେ?
କହିଲେ ମାଛ ତରକାରୀ।
ମାଛ ତରକାରୀ କି ପରଟା? ହାଁ, ହଁ, ହଉ, ଗୋଟା କରିବା ଆଉ।
ଆଉ ଗୋଟେ ପିଠା ଫିଠା।
ପିଠା ପୁଣି ଗୋଟା କରିବା।
ମୁଁ ଖାଇବି।
ଏ ଖାଇବୁ? ଓ ବୋପା ମାଲୋ।
ଟମାଟୋ।
ଟମାଟୋ ସକ୍ସରେ କାଲି ଭଲ ଲାଗୁଥିଲା ପରଟା।
ଭଲ ଲାଗୁଥିଲା।
ହଁ।
ଆରେ, ଆଉ ଗୋଟେ ଗାଡ଼ି ଅଛି ଏଇଟା ଏମିତି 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 ଏଠି ଚଲେଇବ, ତାପରେ ହେବ।
ହଁ, ଏମିତି ସବୁ ହେଇଯିବ ନା ଆଉ।
ହଁ।